ଯାଜପୁର ଜିଲ୍ଲା କରାଇ ବ୍ଲକର 3 ଯୁବକ ଏବେ ୟୁକ୍ରେନରେ। ସୂଚନା ଅନୁଯାୟୀ ବରୁଣ୍ଡାଇ ପଞ୍ଚାୟତର ବସନ୍ତ ରାୟଙ୍କ ପୁଅ ପ୍ରଳୟ ନାୟକ, ଅସଞ୍ଝରା ପଞ୍ଚାୟତର ବେଣୁଧର ସ୍ୱାଇଁଙ୍କ ପୁଅ ଅଚ୍ୟୁତାନନ୍ଦ ସ୍ୱାଇଁ, ଜନା ପଞ୍ଚାୟତର କୈଳାସଚନ୍ଦ୍ର ପଣ୍ଡାଙ୍କ ପୁଅ ଆଶିଷ କୁମାର ପଣ୍ଡା ଏବେ ଭୟଭୀତ ଅବସ୍ଥାରେ ୟୁକ୍ରେନରେ ରହିଛନ୍ତି। ତାଙ୍କ ପରିବାର ସଦସ୍ୟ ଏବେ ରାଜ୍ୟ ଓ କେନ୍ଦ୍ର ସରକାର ପାଖରେ ଫେରାଇ ଆଣିବା ପାଇଁ ଅନୁରୋଧ କରିଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେବା, ପରିବାର ବର୍ଗ କ'ଣ କହୁଛନ୍ତି।
ଭାଇ ନାଁ ଅଚ୍ୟୁତାନନ୍ଦ ସ୍ୱାଇଁ, ରାମକୃଷ୍ଣପୁରରୁ କହୁଛି। ଭାଇ ୟୁକ୍ରେନରେ ରହୁଛି, ଖାର୍କିଭ ୟୁନିଭର୍ସିଟିରେ ପଢ଼ୁଛି। ସେ ଏବେ MBBS third year, 3 ବର୍ଷ ହେଲା ଗଲାଣି। ତ 6 ମାସ ପୂର୍ବରୁ ସେ ଘରକୁ ଆସିଥିଲା। ଏବେ ଘଣ୍ଟେ ପୂର୍ବରୁ ଭାଇଙ୍କ ସହ କଥା ହେଉଥିଲୁ, କିନ୍ତୁ ସେଠିକାର ପରିସ୍ଥିତି ଭଲ ନାହିଁ। ପିଲାମାନେ ଡରି ଯାଇଛନ୍ତି, କେମିତି ଆସିବେ। ଯେହେତୁ ଇଣ୍ଡିଆ ପିଲା ଇଣ୍ଡିଆକୁ ଫେରି ପାରୁନାହାନ୍ତି, ସେମାନେ କେମିତି ଫେରିବେ ସେଇଟା ସରକାରଙ୍କ ପାଖରେ ମୋର ନିବେଦନ, ଅନୁରୋଧ, ମୋ ଭାଇଙ୍କୁ, ଭାଇଙ୍କ ସହ ଯାଇଥିବା ପିଲାମାନଙ୍କୁ ସମସ୍ତଙ୍କୁ ଭଲରେ ଫେରାଇ ଆଣନ୍ତୁ।
ଏବେ ପରିସ୍ଥିତିରେ ସେ କୋଉଠି ରହୁଛନ୍ତି? ଏବେ ଫୋନ୍ କଥା ହେଇଥିଲେ?
ଏବେ ତ ଅଣ୍ଡରଗ୍ରାଉଣ୍ଡରେ ରହୁଛନ୍ତି, କିନ୍ତୁ ଖାଇନାହାନ୍ତି। କାଲିଠୁ ସେ ଖାଇନାହାନ୍ତି। ଖାଇବା ବି ଠିକ୍ଠାକ୍ ନାହିଁ କି ପିଲାମାନେ ଡରି ଯାଇଛନ୍ତି।
ଏବେ ଘରେ କ'ଣ ପରିସ୍ଥିତି?
ଘରେ ତ ପରିସ୍ଥିତି ଭଲ ନାହିଁ, ସମସ୍ତେ ମନ ଦୁଃଖରେ ଅଛନ୍ତି। ଯେହେତୁ ପିଲା ବାହାରେ ରହୁଛନ୍ତି, ବାପା ମା ତ ଅବଭିୟସଲି, ଭାଇ ଭଉଣୀ ସମସ୍ତେ ଅଧୈର୍ଯ୍ୟ ହେଇପଡ଼ିବେ।
କ'ଣ କହିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ମୋର ଏତିକି ନିବେଦନ, ମୋ ଭାଇଙ୍କୁ ଭଲରେ ଫେରାଇ ଆଣନ୍ତୁ।
ବର୍ତ୍ତମାନ ଯେଉଁ ଅତୀଶ ଅଛନ୍ତି ସେଠାରେ କିଭଳି ଅବସ୍ଥାରେ ରହିଛନ୍ତି, କ'ଣ ନିବେଦନ କରିବେ?
ସେ ବହୁ ଆତଙ୍କିତ ଅବସ୍ଥାରେ ଅଛି। ଯେହେତୁ ସମଗ୍ର ବିଶ୍ୱକୁ ଚମକେଇ ଦେଇଛି ୟୁକ୍ରେନ ଆଉ ରୁଷିଆର ଯୁଦ୍ଧ, ସମଗ୍ର ବିଶ୍ୱ ଏଥିରେ ଆତଙ୍କିତ। ସେଥିରେ ଆମ ପିଲା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ ଏବଂ ସେଠିକାରୁ ଏ ଯେଉଁ ଯାଇଥିଲା MBBS course କରିବା ପାଇଁ, ପଞ୍ଚମ ବର୍ଷର ଛାତ୍ର ସେ। ସେଠି ତାଙ୍କୁ କାଲି ସେ ଯେହେତୁ ମନା କରୁଛି ଯେ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ ରଖିଛୁ, ସେ କହୁଛି ଯେ ମୁଁ ଏଠି ବିଶେଷ ସମସ୍ୟାରେ ନାହିଁ। କିନ୍ତୁ ତାଙ୍କୁ କାଲି ବଙ୍କର ଭିତରକୁ ନେଇଯାଇଛନ୍ତି ଏବଂ ବଙ୍କର ଭିତରେ ଯେତେବେଳେ ରଖିଛନ୍ତି, ସେ ଆମକୁ ଜଣେଇବାକୁ ଚାହୁଁନାହିଁ ଯେ ସେ ଅସୁବିଧାରେ ଅଛି ବୋଲି। ତେଣୁ ବଙ୍କର ଭିତରେ ରଖିଛନ୍ତି। କାଲିଠୁ ଖାଦ୍ୟ ନାହିଁ, ପାଣି ମଧ୍ୟ ନାହିଁ, ଏ ଅବସ୍ଥାରେ ସେ ଅଛି। ମନ୍ତ୍ରୀ ମଧ୍ୟ ଚେଷ୍ଟା ତ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ଆଣିବାର ସୁବନ୍ଦୋବସ୍ତ କରନ୍ତୁ। ପ୍ରଧାନମନ୍ତ୍ରୀ ମଧ୍ୟ କାଲି ରୁଷିଆର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଭାରତୀୟମାନଙ୍କୁ ଆଣିବା ପାଇଁ ବହୁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ଆମର ପିଲା, ଆମକୁ ଯେତିକି କଷ୍ଟ ହେଉଛି, ଆଉ ସିଏ ତ ଜଣକ ପାଇଁ କଷ୍ଟ କରୁନାହାନ୍ତି, କାରଣ ଭାରତବର୍ଷର 18,000 ପିଲା ସେଠି ଅଧ୍ୟୟନ କରୁଛନ୍ତି ଏବଂ ସମସ୍ତଙ୍କ ପାଇଁ ସେ ଚେଷ୍ଟା କରୁଛନ୍ତି ଆଣିବା ପାଇଁ। ଏଇ ଦୃଷ୍ଟିକୋଣରୁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ ସେମାନେ।
ଯୁଦ୍ଧ ପରିସ୍ଥିତି ଲାଗି ରହିଥିବାରୁ ନିଜ ଦେଶକୁ ଫେରାଇ ଆଣିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଯାଜପୁର କରାଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।